ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ପୁଣି ଥରେ ସ୍ୱାଗତ କରୁଛି ଆମ YouTube channel Abinash Tech and ଟିପ୍ସକୁ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଉଦ୍ୟମ ରେଜିଷ୍ଟ୍ରେସନ କିପରି କରିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ସ୍ୱୟଂ ରେଜିଷ୍ଟ୍ରେସନ ପାଇଁ ଆପଣଙ୍କର ଉଦ୍ୟମ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତ ୟା ବ୍ୟତୀତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି କିମ୍ବା ଅଲଗା କୌଣସି ଲୋନ୍ ପାଇଁ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ ବା ଉଦ୍ୟମ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏହାକୁ କିପରି ଆପଣ ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଏବଂ କିପରି ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିବେ, ତ ତାର ଫୁଲ୍ ପ୍ରୋସେସ୍ କରିକି ଦେଖେଇବି, ଲାଇଭ୍ କରିକି ଦେଖେଇବି। ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଆପଣ ଆମ channel Abinash Tech and Tips ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ପ୍ରଥମେ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ ଯାହା ଆପଣଙ୍କର ରହୁଛି udyamregistration.gov.in, କିମ୍ବା ଆପଣଙ୍କର ଗୁଗୁଲରେ ଓନ୍ଲି ସର୍ଚ୍ଚ କରିବେ ଉଦ୍ୟମ ରେଜିଷ୍ଟ୍ରେସନ୍। ଠିକ୍ ଅଛି। ତ ଦେଖନ୍ତୁ, ମୋର ଅଟୋମେଟିକ୍ ପଳେଇ ଆସୁଛି। ଉଦ୍ୟମ ରେଜିଷ୍ଟ୍ରେସନ୍ ସର୍ଚ୍ଚ କଲେ ଅଟୋମେଟିକ୍ ଆପଣଙ୍କର ପଳେଇ ଆସିବ। ତ ଫ୍ରେଣ୍ଡ, ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ତ ମୋବାଇଲରେ ଡେସ୍କଟପ୍ ମୋଡ଼ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ଏ ଷ୍ଟେପ୍ ଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ସୁବିଧା ହେବ। ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ଠିକ୍ ଏଇଭଳି ଆସିବ। ତ ଏଥିରେ ଦେଖନ୍ତୁ ଆପଣଙ୍କର ଗୁଡ଼ାଏ ସବୁ, ତ ଗୁଡ଼ାଏ ମେନୁ ଅଛି। ତ ଆମେ କ'ଣ କରିବା ନା, ପ୍ରଥମେ ଦେଖନ୍ତୁ ଆପଣଙ୍କର, ତ ଦେଖନ୍ତୁ ଆପଣଙ୍କର "Welcome to register here"। ଠିକ୍ ଅଛି। ତ ଏଇ ଦେଖୁଛନ୍ତି ଆପଣ ଯେଉଁ ଲେଖା ଅଛି "Welcome to register here"। ତ ଦେଖନ୍ତୁ, ତା ତଳକୁ ଲେଖା ଆସୁଛି "For new entrepreneur who are not registered yet as SME or those with EM2"। ତ ଏଇଥିରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ତ ଏଇଥିରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ତ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଆପଣଙ୍କର ଏଇଭଳି ଅପସନ୍ଟି ଆସିବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଠି ଆପଣଙ୍କ ଆଧାର ନମ୍ବର ଏବଂ ଆପଣଙ୍କର ନାଁଟି ଏଠି ଲେଖିବେ। ଠିକ୍ ଅଛି। ଏଠି ଆପଣଙ୍କର ଆଧାର ନମ୍ବର ଏବଂ ଆପଣଙ୍କ ନାଁଟି ଲେଖିକି ଏଠି ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ OTPରେ କ୍ଲିକ୍ କରିବେ। ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଏହାକୁ ଆଧାର ନମ୍ବରଟି ଲେଖୁଛି ଏବଂ ନାଁଟି ମଧ୍ୟ ଲେଖୁଛି। ତ ଏଠି ମୁଁ ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ OTP ଉପରେ କ୍ଲିକ୍ କରୁଛି। ତ କଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ OTP ଆସିବ ଆପଣଙ୍କ ମୋବାଇଲ କି, ଯେଉଁଟା ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବ। ତ ଫ୍ରେଣ୍ଡ ଦେଖନ୍ତୁ, OTP ଆସିଲା ପରେ ଏଠି ଆପଣ ଭ୍ୟାଲିଡେଟ୍ କରିବେ। ତ ଭ୍ୟାଲିଡେଟ୍ କଲା ପରେ ତ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଅପସନ୍ ଆସୁଛି। ତ ଫ୍ରେଣ୍ଡସ୍, ଭ୍ୟାଲିଡେଟ୍ କଲା ପରେ ତ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଆସୁଛି ପାନ୍ ଭେରିଫିକେସନ୍। ତ ଏଠି ଆପଣଙ୍କର ଟାଇପ୍ ଅଫ୍ ଅର୍ଗାନାଇଜେସନ୍ କରିବେ। ତ ଏଠି ଦେଖନ୍ତୁ, ଆପଣଙ୍କର ଟାଇପ୍ ଅଫ୍ ଅର୍ଗାନାଇଜେସନ୍ କ'ଣ ରହିବ ନା, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କର ପ୍ରୋପାଇଟରସିପ୍ ଅଛି ବା ପ୍ରୋପାଇଟରୀ ଅଛି, ପାର୍ଟନରସିପ୍ ଅଛି ବା କୋଅପରେଟିଭ୍ ଅଛି। ତ ଆପଣଙ୍କର କେଉଁଭଳି, କେଉଁ ପ୍ରକାର ବିଜନେସ୍? ତ ଦେଖନ୍ତୁ, ଯେହେତୁ ଆପଣ ସିଙ୍ଗଲ ପର୍ସନ୍, ତ ଆପଣ ଏଠି ପ୍ରୋପାଇଟର ଉପରେ କ୍ଲିକ୍ କରିବେ, କିମ୍ବା ଆପଣ ଯଦି ପାର୍ଟନରସିପ୍ରେ କୌଣସି ବିଜନେସ୍ କରିବାକୁ ଚାହାନ୍ତି ବା କରୁଛନ୍ତି, ତ ତାହେଲେ ଆପଣ ଏଠି ପାର୍ଟନରସିପ୍ରେ କ୍ଲିକ୍ କରିବେ, କିମ୍ବା ଆପଣଙ୍କର କୋଅପରେଟିଭ୍ରେ ବି କ୍ଲିକ୍ କରିପାରନ୍ତି। ତ ଆପଣଙ୍କ ଅନୁସାରେ ଆପଣଙ୍କର ସେଇ ଆପଣଙ୍କ ଅପସନ୍ଟି ଚୁଜ୍ କରିବେ। ତ ଯେହେତୁ ମୁଁ ଏଠି ଜଣଙ୍କ ସିଙ୍ଗଲ ପର୍ସନାଲ୍ କରିବାକୁ ଚାହୁଁଛି, ତ ଏଠି ପ୍ରୋପାଇଟର ଉପରେ କ୍ଲିକ୍ କଲି। ଠିକ୍ ଅଛି। କଲା ପରେ ଆପଣଙ୍କର କ'ଣ କରିବେ ନା, ଆପଣଙ୍କର ପାନ୍ କାର୍ଡ଼ଟି ଏଠି ଲେଖିବେ ବା ପାନ୍ କାର୍ଡ଼ଟି ତା ନମ୍ବରଟି ଦେବେ। ଠିକ୍ ଅଛି। ତ ଦେଲା ପରେ ଆପଣ କ'ଣ କରିବେ? ତ ଦେଖନ୍ତୁ, ଏଠି ଭ୍ୟାଲିଡେଟ୍ ପାନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏଇଠି ଆପଣଙ୍କର ଦେଖାଇ ଦେଉଛି "Your PAN has been successfully verified"। ଠିକ୍ ଅଛି। ତ ତାପରେ ଆପଣଙ୍କର ଏଠି କ'ଣ କରିବେ ନା, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତ ତାପରେ ଦେଖନ୍ତୁ, ଆପଣଙ୍କର ଏସବୁ ଆସିବ। ଏଗୁଡ଼ିକ ସବୁ ଆପଣ ଗୋଟେ ଗୋଟେ ଫିଲ୍ଅପ୍ କରିବେ। ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ ଆପଣଙ୍କର "Do you have GST?" ତ ଯଦି ଆପଣଙ୍କର GST ଥାଏ, ତ ୟେସ୍ କରିବେ, ନଚେତ୍ ନୋ ବି କରିପାରିବେ। ଠିକ୍ ଅଛି। ତ ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ନାଁଟି ଦେଖେଇବ। ତ ନାଁ ପରେ ତ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ମଧ୍ୟ ଏଠି ଲେଖିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID ଦେଲା ପରେ ତ ତାପରେ ତଳକୁ ଯିବେ। ତ ଦେଖନ୍ତୁ, ତାପରେ ଆପଣଙ୍କର ଅଛି ସୋସିଆଲ କାଟାଗୋରୀ। ଠିକ୍ ଅଛି। ତ ସୋସିଆଲ କାଟାଗୋରୀ ଆପଣଙ୍କର ଯାହା ଆପଣଙ୍କର ଜେନେରାଲ ଥିବ, SC ଥିବ, ST ଥିବ କିମ୍ବା OBC ଥିବ, ଯାହା ଆପଣଙ୍କର ଥିବ, ସେଇ ଅନୁସାରେ ଆପଣ ଏଠି ସିଲେକ୍ଟ କରିବେ। ତ ତାପରେ ଆପଣଙ୍କର ଜେଣ୍ଡରଟି ଦେବେ। ଠିକ୍ ଅଛି। ତ ତାପରେ ଆପଣଙ୍କର ଦେଖନ୍ତୁ, 10 ନମ୍ବର ପଏଣ୍ଟରେ ଅଛି ସ୍ପେଶାଲି ଏବେଲ୍ଡ। ତ ଆପଣଙ୍କର ଦିବ୍ୟାଙ୍ଗ କିମ୍ବା ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଯଦି ଥାଏ, ତ ତାହେଲେ ଆପଣ ଏଠି ୟେସ୍ କରିବେ କିମ୍ବା ଆପଣଙ୍କର ନୋ କରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ ଆପଣଙ୍କର ନେମ୍ ଅଫ୍ ଏଣ୍ଟରପ୍ରାଇଜେସ୍। ତ ଏଇଠି ଆପଣଙ୍କର କ'ଣ କରିବେ? ତ ଦେଖନ୍ତୁ, ନେମ୍ ଅଫ୍ ଏଣ୍ଟରପ୍ରାଇଜେସ୍। ତ ଏଠି ଆପଣଙ୍କର ଏଣ୍ଟରପ୍ରାଇଜେସ୍ ଲେଖିପାରନ୍ତି କିମ୍ବା ଆପଣଙ୍କ ନାଁଟି ମଧ୍ୟ ଆପଣ ଲେଖିପାରନ୍ତି। ଠିକ୍ ଅଛି। ତ ଆପଣ ବିଜନେସ୍ ନାଁ ଯାହା ବି ନାଁ ଥିବ ସେଇଟା ଲେଖିପାରିବେ କିମ୍ବା ଆପଣଙ୍କର ନିଜ ନାଁଟି ବି ଲେଖିପାରନ୍ତି। ଯେଉଁ କ୍ୟାଣ୍ଡିଡେଟ୍ର ତାଙ୍କ ନିଜ ନାଁଟି ଲେଖୁଛି, କାହିଁକିନା ଯେହେତୁ ତାଙ୍କ ନାଁ ମାଧ୍ୟମରେ ଏଇ ଲୋନ୍ଟି ଆପ୍ରୁଭ୍ ହେବ। ଠିକ୍ ଅଛି।
ତ ତେଣୁକରି ମୁଁ ଏଠି ତାଙ୍କ ନାଁଟି ଲେଖୁଛି। ଯଦି ଆପଣଙ୍କର ଲୋନ୍ଟି ଆପଣଙ୍କ ଦୋକାନ ଉପରେ ହୋଇଥାଏ ବା ଆପଣଙ୍କ ଦୋକାନ ନାଁରେ ଯଦି ଲୋନ୍ଟା ହୋଇଥାଏ, ତ ତାହେଲେ ଆପଣଙ୍କ ଦୋକାନ ବା ଆପଣଙ୍କ କମ୍ପାନୀ ନାଁଟି ଏଠି ଲେଖିବେ। ଠିକ୍ ଅଛି। ଯେକୌଣସି ଆପଣଙ୍କ ଅର୍ଗାନାଇଜେସନ୍ ନାଁଟି ଲେଖିବେ। ଯେହେତୁ ଏଟା ଆପଣଙ୍କର ପର୍ସନାଲ୍ ଲୋନ୍ ପାଇଁ ମୁଁ ଆପ୍ଲାଏ କରୁଛି, ତ ସେ ଲୋକର ନାଁ ରହିବ। ତ ସେଇ ଅନୁସାରେ ମୁଁ ଏଠି ସେ ଲୋକଟିର ନାଁଟି ଲେଖୁଛି। ଠିକ୍ ଅଛି। ତ ତାପରେ ଏଠି ଆପଣଙ୍କର ଦୋକାନ ନାଁଟି ଲେଖିବେ। ଯେହେତୁ ଜଣେ ଦୋକାନ କରିଛନ୍ତି, ତ ସେଥିପାଇଁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣଙ୍କର ଦୋକାନ ନାଁଟି ଲେଖିବେ। ଠିକ୍ ଅଛି। ତାଙ୍କ ଦୋକାନ ନାଁଟି ଯାହା ଥିବ ସେଇ ଅନୁସାରେ ଏଠି ଲେଖିବେ। ଠିକ୍ ଅଛି। ମୁଁ ଦେଲି ଏଠି ମହାବୀର ଷ୍ଟୋର। ଏଠି ଆପଣ ଆଡ଼୍ କରିବେ। ଆଡ଼୍ ୟୁନିଟ୍ ହେଲା ପରେ ତ ଦେଖନ୍ତୁ, ଏଠି ଆପଣ ଦେଖିବ, ତ ତାପରେ ଆପଣଙ୍କର ଏଠି ଶୋ କରିବ। ଠିକ୍ ଅଛି। ତ ତାପରେ ଆପଣଙ୍କ ଡିଟେଲ୍ସ ଦେବେ। ତ ଆପଣଙ୍କ ଘର କେଉଁଠି ବା ଆପଣଙ୍କ ଆଡ୍ରେସ୍ ଡିଟେଲ୍ସ ସବୁ ଦେବେ। ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଲେଖି ସାରିଲା ପରେ ତ ଆପଣଙ୍କର ଏଠି ଆଡ଼୍ ପ୍ଲାଣ୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଏଠି କ୍ଲିକ୍ କଲା ପରେ ତ ଆପଣଙ୍କର ଏଠି ଆଡ୍ରେସ୍ଟି ଦେଖେଇଦେବ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଅଛି ନା ଅଫିସିଆଲ ଆଡ୍ରେସ୍ ଅଫ୍ ଏଣ୍ଟରପ୍ରାଇଜେସ୍। ତ ଆପଣଙ୍କ ଦୋକାନର ଆଡ୍ରେସ୍ଟି ଏଠି ଲେଖିବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଏଠି ଆପଣଙ୍କର ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଅଫିସିଆଲ ଆଡ୍ରେସ୍ ଦେଇସାରିଲା ପରେ ବା ଆପଣଙ୍କର ଦୋକାନର ବା ଆପଣଙ୍କ ବିଜନେସ୍ ସେଣ୍ଟର ଆଡ୍ରେସ୍ଟି ଦେଇସାରିଲା ପରେ, ତ ତାପରେ ଗୋଟେ ଅପସନ୍ ଆସୁଛି ଲଙ୍ଗିଚ୍ୟୁଡ୍, ଲାଟିଚ୍ୟୁଡ୍। ଠିକ୍ ଅଛି। ତ ଲାଟିଚ୍ୟୁଡ୍ କ'ଣ ଅଛି, ଲଙ୍ଗିଚ୍ୟୁଡ୍ କ'ଣ ଅଛି ଦେବେ। ତ ଏଠି ଆପଣ କିପରି ଜାଣିବେ? ତ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଅପସନ୍ ଅଛି ଗେଟ୍ ଲାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଚ୍ୟୁଡ୍। ତ ଏଠି ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଟିକେ ବଡ଼ କରିଦେବେ ବା ମୋବାଇଲରେ ଟିକେ ସେଭଳିଆ ବଡ଼ କରିଦେବେ। ତ କରିସାରିଲା ପରେ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଇଠି ଆପଣଙ୍କ ଏରିଆଟାକୁ ବାଛିବେ ବା ଆପଣଙ୍କ ଘର କେଉଁଠି। ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ଏଠି ଦେଖେଇବ। ତ ଲୋକେସନ୍ ଅନୁସାରେ ଆପଣଙ୍କର ଦେଖେଇବ ଆପଣଙ୍କ ସ୍ଥାନଟି ବା ଆପଣଙ୍କ ଆଡ୍ରେସଟି। ତ ତା ମଧ୍ୟରୁ ଆପଣଙ୍କ ଘରର ଆଡ୍ରେସଟି, ତ ତା ମଧ୍ୟରୁ ଆପଣଙ୍କର ଘରର ଆଡ୍ରେସଟି ଏଠି ବାଛିବାକୁ ପଡ଼ିବ। ଠିକ୍ ଅଛି। ମୁଁ ଏଠି ବାଛି ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ଆପଣଙ୍କର ଲୋକେସନଟି ପାଇଯାଇଛି। ତ ଆପଣଙ୍କୁ ସେଇଭଳି ଲୋକେସନଟି ଖୋଜିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ ଦେଖିବେ, ଆପଣଙ୍କର ଯେଉଁ ଲୋକେସନ୍ ଥିବ ଆପଣଙ୍କର, ସେଇ ଲୋକେସନ୍ ଉପରେ ଡବଲ୍ କ୍ଲିକ୍ କରିଦେବେ। ଠିକ୍ ଅଛି। ଡବଲ୍ କ୍ଲିକ୍ କରିଦେଲା ପରେ ତ ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ରେଡ୍ ମାର୍କ ବା ରେଡ୍ ବିନ୍ଦୁ ବସିଯିବ। ତ ତାପରେ ଆପଣ ଏଠି ଓକେ କରିଦେବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଲଙ୍ଗିଚ୍ୟୁଡ୍, ଲାଟିଚ୍ୟୁଡ୍ ଦେଖାଇ ଦେଉଛି। ତ ଏଇଠି ଆପଣ ଓକେ କରିଦେବେ। ଓକେ କରିଦେଲେ ଏଇଟା ଆପଣଙ୍କର ଅଟୋମେଟିକ୍ ପଳେଇ ଆସିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି previous EM Udyam registration number if any। ତ ଏଠି ଆପଣଙ୍କର ଯଦି ଲେଖିଥିବ ୟେସ୍ କରିବେ, କିମ୍ବା ଆପଣଙ୍କର ପ୍ରାୟତଃ ନଥିବ ତ ନୋ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ଇନକର୍ପୋରେସନ୍ ବା ରେଜିଷ୍ଟ୍ରେସନ୍। ତ ଆପଣଙ୍କ ଦୋକାନ କେବେ ରେଜିଷ୍ଟ୍ରେସନ୍ ହୋଇଥିଲା। ଠିକ୍ ଅଛି। ତ ଆପଣଙ୍କର ଡେଟ୍ଟି ଯେବେ ଆପଣଙ୍କ ଦୋକାନ ଆରମ୍ଭ ହୋଇଥିଲା, ତ ସେଇ ଅନୁସାରେ ଆପଣ ଏଠି ଡେଟ୍ଟି ପକାଇବେ। ଠିକ୍ ଅଛି। ଯଦି ଆପଣଙ୍କର ଦୋକାନ କୌଣସି ରେଜିଷ୍ଟ୍ରେସନ୍ ହୋଇଥିବ, ତ ରେଜିଷ୍ଟ୍ରେସନର ଡେଟ୍ଟି ପକାଇବେ। ତ ଯଦି ଆପଣଙ୍କର କୌଣସି ଡକ୍ୟୁମେଣ୍ଟ ସେଭଳି ନଥିବ, ତ ଯେବେ ଦୋକାନ ଆରମ୍ଭ ହୋଇଥିବ ସେଇ ଡେଟ୍ଟି ଏଠି ଆପଣ ପକାଇବେ। ଠିକ୍ ଅଛି। ଡେଟ୍ ଅଫ୍ କମେନ୍ସମେଣ୍ଟ ମଧ୍ୟ ସେଇ ଡେଟ୍ଟି ମୁଁ ଦେଉଛି। ଠିକ୍ ଅଛି। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଲେଖିବେ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ୟାଙ୍କର ବ୍ରାଞ୍ଚ ନେମ୍ଟା, ଆପଣଙ୍କର IFSC code ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଡିଟେଲ୍ସ ଏଠି ଲେଖିବେ। ତ ତାପରେ ଆପଣଙ୍କର ଗୋଟେ ଅପସନ୍ ଅଛି ମ୍ୟାନୁଫ୍ୟାକ୍ଚରିଂ ସର୍ଭିସ୍। ତ ଆପଣଙ୍କର ଦୋକାନଟି କେଉଁ ବା ଆପଣଙ୍କର ଯେଉଁ ବିଜନେସଟି କେଉଁ କାଟାଗୋରୀର, ତ ମ୍ୟାନୁଫ୍ୟାକ୍ଚରିଂ କିମ୍ବା ସର୍ଭିସ୍। ଠିକ୍ ଅଛି। ତ ଆମେ କ'ଣ କରିବା ନା ଏଠୁ ସର୍ଭିସରେ କ୍ଲିକ୍ କରିବା। ଯେହେତୁ ଆମର ଗୋଟେ ଦୋକାନ ଅଛି, ତ ଆମେ ସର୍ଭିସରେ କ୍ଲିକ୍ କରିବା ଯେ ଆମେ କୌଣସି ମ୍ୟାନୁଫ୍ୟାକ୍ଚରିଂ କରୁନାହାନ୍ତି। ତ ତାପରେ ଆପଣଙ୍କର ଦେଖନ୍ତୁ major activity users under service। ତ ଦେଖନ୍ତୁ, ଆପଣଙ୍କର ନନ୍ ଟ୍ରେଡ଼ିଂ, ଟ୍ରେଡ଼ିଂ। ତ ଆମେ ଏଠି କ'ଣ କରିବା ନା ଟ୍ରେଡ଼ିଂ। ଟ୍ରେଡ଼ିଂ ମାନେ ବ୍ୟବସାୟ। ତ ଏଠି ଆପଣଙ୍କର ଟ୍ରେଡ଼ିଂରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ତାପରେ ଦେଖନ୍ତୁ ଆପଣଙ୍କର, ତ ଦେଖନ୍ତୁ, ମୁଁ ଆପଣଙ୍କର ଗୋଟେ ତାଙ୍କ ଦୋକାନଟି ହେଉଛି ଲେଡ଼ିସ୍ କସ୍ମେଟିକ୍ ଜିନିଷ। ତ ସେଇ ଅନୁସାରେ ତ ମୁଁ ଏଠି ଆପଣଙ୍କର ଜୁଏଲାରୀଟି କିମ୍ବା ଇମିଟେସନ୍ ଜୁଏଲାରୀ ଆପଣଙ୍କର କ୍ଲିକ୍ କଲି। ତ କଲା ପରେ ଅଟୋମେଟିକ୍ ଏଟା ଆପଣଙ୍କର ଏଭଳି ଆସୁଛି। ଠିକ୍ ଅଛି। ତ ଆପଣ ଏଠି ଆଡ଼୍ କରିବେ। ତ ତାପରେ ଆପଣଙ୍କର ଅପସନ୍ ଆସୁଛି କ'ଣ ନା ନମ୍ବର ଅଫ୍ ଏମ୍ପ୍ଲୟି। ତ ଆପଣଙ୍କର ଏମ୍ପ୍ଲୟି କେତେ ଅଛନ୍ତି। ଠିକ୍ ଅଛି। ତ ଆପଣଙ୍କର ଯଦି ଆପଣ କେତେ ଜଣ ଏମ୍ପ୍ଲୟି, ଧର ଦୁଇ ଜଣ ରଖିପାରିବେ, ତିନି ଜଣ ରଖିପାରିଥିବେ। ତ ଆପଣଙ୍କ ଅର୍ଗାନାଇଜେସନ୍ ବା ଆପଣଙ୍କ ଯେଉଁ ବିଜନେସ୍ ପାଇଁ ଯେଉଁ ଯାହା ବି କରୁଛନ୍ତି, ତ ସେଥିରେ ଆପଣ କେତେ ଜଣ ଏମ୍ପ୍ଲୟି ରଖୁଛନ୍ତି, ତ ସେଠି ଆପଣ ମେଲ୍ କେତେ, ଫିମେଲ୍ କେତେ, ତ ଆପଣ ଏଠି ଦେଇପାରିବେ। ଠିକ୍ ଅଛି। ତ ମୁଁ ଏଠି ମେଲ୍ ଜଣେ, ଫିମେଲ୍ ଜଣେ, ସରି, ଫିମେଲ୍ ଜଣେ ଦେଲି। ତ ଅଦର୍ସରେ କିଛି ନାହିଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଅଛି ଭ୍ୟାଲୁ, ଯେ ଆପଣଙ୍କର 2021-22 ମାର୍ଚ୍ଚ ସୁଦ୍ଧା ଆପଣଙ୍କର ଦୋକାନର ଭ୍ୟାଲୁ କେତେ ଅଛି। ଠିକ୍ ଅଛି। ବା ଭ୍ୟାଲୁ କେତେ ଥିଲା, ତ ଆପଣ ସେଇ ଅନୁସାରେ ଆପଣ ଏଠି ଦେବେ।
ଆପଣଙ୍କ ଦୋକାନର ଭ୍ୟାଲୁ ଅନୁସାରେ ଦେବେ। 5 ଲକ୍ଷ ଦେଇପାରନ୍ତି, 2 ଲକ୍ଷ, 3 ଲକ୍ଷ, ଯେତିକି ପାଇବେ ଦେଇପାରିବେ। ତ ତାପରେ ଦେଖନ୍ତୁ ଆପଣଙ୍କର exclusion of cost of pollution control, ତ research and development, industrial safety। ତ ଏଠି ଆପଣଙ୍କର ବା ଆପଣଙ୍କ ଦୋକାନର ସେଫ୍ଟି ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଠିକ୍ ଅଛି। ତ ଏଠି ମଧ୍ୟ ଆପଣଙ୍କର ସେଇଭଳି ସେ ଅନୁସାରେ ପକାଇବେ। ତ ମୁଁ ଧରନ୍ତୁ 5 ଲକ୍ଷ ଉପରେ 50,000 ଏଠି ସେଫ୍ଟି ପାଇଁ ପକାଇଲି, ଠିକ୍ ଅଛି। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 21-22ରେ ଆପଣଙ୍କର ଟର୍ନ ଓଭର କେତେ ଥିଲା। ତ ଯେହେତୁ ମୁଁ ଦୋକାନଟି 2022 ମସିହାରେ ଦେଖେଇଲି, ତ ଟର୍ନ ଓଭର ମୁଁ ଦେଖେଇବିନି, ଜିରୋ ରଖିବି। ତ ଯଦି ଆପଣଙ୍କର ପୁରୁଣା ଦୋକାନ ଥିବ, ତ ସେ ଅନୁସାରେ ଆପଣ ଏଠି ସେଇ ବର୍ଷର ଟର୍ନ ଓଭର କେତେ ଦେଖେଇ ପାରିବେ। ତ ଆପଣ 5 ଲକ୍ଷ ରଖିପାରନ୍ତି, 10 ଲକ୍ଷ ରଖିପାରନ୍ତି, କିମ୍ବା ଯଦି ଆପଣ IT return ଦେଉଥାନ୍ତି, ତ ସେଇ ଅନୁସାରେ ଆପଣଙ୍କର ଏଠି ଟର୍ନ ଓଭରଟି ଲେଖିପାରନ୍ତି, ଠିକ୍ ଅଛି। ମୁଁ ଏଠି ଜିରୋ କଲି। ତ ତାପରେ ଦେଖନ୍ତୁ ଆପଣଙ୍କର ଏଇସବୁ ଗୁଡ଼ିଏ ଅଛି, ତ ଆପଣ ଏଠି ନୋ ମାରିପାରିବେ, ଠିକ୍ ଅଛି, କିମ୍ବା ଆପଣ ୟେସ୍ ବି ମାରିପାରିବେ। ତ ମୁଁ ଏଠି ସବୁ ନୋ କରିଦେଉଛି। କରିଦେଲା ପରେ ତ ଆପଣଙ୍କର ଦେଖନ୍ତୁ submit and get final OTP। ତ ଏଥିରେ ଆପଣଙ୍କର ଏଠି କ୍ଲିକ୍ କରିବେ। ତ କଲା ପରେ ତ ଦେଖନ୍ତୁ, "Are you sure that you have entered correct data?" ତ ଓକେ। ଓକେ କଲା ପରେ ତ ଦେଖନ୍ତୁ OTP ଆସିଗଲା, OTP ପାଇଁ ଅପସନ୍ଟି ଆସିଗଲା। ତ ଏଠି ମୁଁ ବର୍ତ୍ତମାନ OTP ଦେବି। ତ ଫ୍ରେଣ୍ଡ, ଦେଖନ୍ତୁ ମୋର ଏଠି OTPଟି ଆସିଯାଇଛି। ତ ତାପରେ ଏଠି କ'ଣ କରିବେ ନା ଆପଣଙ୍କର ଏଠି କ୍ୟାପଚା ଯେଉଁ ଥିବ, କ୍ୟାପଚାଟି ଠିକ୍ସେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଫାଇନାଲ୍ ସବମିଟ୍ ମାରିବେ। ଯଦି ଆପଣଙ୍କର OTP ନ ଆସିଥିବ, ତ ରିସେଣ୍ଡ OTPରେ କ୍ଲିକ୍ କରିପାରନ୍ତି, ଠିକ୍ ଅଛି। ତ ମୁଁ କ୍ୟାପଚାଟା ଦେଇଦେଇକି ଏଠି ଫାଇନାଲ୍ ସବମିଟ୍ କ୍ଲିକ୍ କରିବା। ତ ଲେଖୁଛି, "Are you sure that you have entered correct data?" Okay କରିବେ। ତ ଠିକ୍ ଅଛି। ତ ଦେଖନ୍ତୁ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନଟି ପଳେଇ ଆସିଲା। ତ ଏଟାକୁ ଆପଣ କପି କରିକି ରଖିପାରିବେ, ଠିକ୍ ଅଛି। ତ ଏଠି ଓକେ କରିବେ। ଓକେ କଲା ପରେ ତ ଦେଖନ୍ତୁ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନଟି ଏଠି ପଳେଇ ଆସିଲା, ଠିକ୍ ଅଛି। ତ ଏଟାକୁ ଆପଣ ଗୋଟେ ଜାଗାରେ ନୋଟ୍ କରିକି ରଖିବେ। ତ ତାପରେ କ'ଣ କରିବେ ନା ଦେଖନ୍ତୁ ପ୍ରିଣ୍ଟ କିପରି କାଢ଼ିବେ। ତ ଦେଖନ୍ତୁ ଏଠି ଆପଣଙ୍କର ପ୍ରିଣ୍ଟ ସାର୍ଟିଫିକେଟ୍ ଅଛି। ତ ଏଇ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଦେଖନ୍ତୁ ଏଠି ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ମାଗୁଛି। ତ ସେଇ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଏଠି ଆପଣ ପେଷ୍ଟ କରିବେ, ଠିକ୍ ଅଛି। ତ ପେଷ୍ଟ କଲା ପରେ ତ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରଟି ଏଠି ଫିଲ୍ କରିବେ। ତ ତାପରେ ଦେଖନ୍ତୁ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ତ ଦେଖନ୍ତୁ ଗୋଟେ ଚୁଜ୍ ଅପସନ୍ ଆସୁଛି, କ'ଣ ନା OTP on mobile as filled application, କିମ୍ବା ଆପଣଙ୍କର ଇମେଲ୍ ମାଧ୍ୟମକୁ ମଧ୍ୟ ପଠାଇ ପାରିବେ। ତ ଆମେ ମୋବାଇଲକୁ ଦେବା, ଠିକ୍ ଅଛି। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଆସିଗଲା OTP ଦେବା ପାଇଁ। ତ ଆମେ ଏଠି OTPଟି ଲେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ ମୋର ଏଠି OTPଟି ଆସିଯାଇଛି। ତ ତାପରେ ଆପଣ ଏଠି ଭ୍ୟାଲିଡେଟ୍ OTP and ଲଗ୍ଇନ୍ରେ କ୍ଲିକ୍ କରିବେ। ତ କଲା ପରେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ପେଜ୍ଟି ଆସିବ। ତ ଆପଣଙ୍କ ଡିଟେଲ୍ସଟି ଏଠି ରହିଛି। ତ ଏଠି ଆପଣ ଭଲସେ ପଢ଼ିଦେବେ। ଯଦି ଆପଣଙ୍କର କୌଣସି ଭୁଲ ଥିବ, ତ ଆପଣ ଏଡ଼ିଟ୍ ମଧ୍ୟ ଏଠି କରିପାରିବେ, ଠିକ୍ ଅଛି। ତ ଦେଖିଦେବେ, ଯଦି ଠିକ୍ ଥିବ ତ ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ତ ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଏଇଭଳି ଆସିଯିବ। ତ ଏଟାକୁ ଆପଣ ପ୍ରିଣ୍ଟ କରିକି ରଖିପାରିବେ ପାଖରେ, ଠିକ୍ ଅଛି। ତ ଏଟାକୁ ଆପଣ ଏଠି ପ୍ରିଣ୍ଟ କରିକି ରଖିପାରିବେ, ଠିକ୍ ଅଛି। ଏଭଳିଆ ପ୍ରିଣ୍ଟ କରିକି ଏକୁ ରଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଟପିକ୍ ଯେ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ କିପରି କରିପାରିବେ ନିଜ ମୋବାଇଲ କିମ୍ବା ନିଜ ଲାପଟପ୍ ମାଧ୍ୟମରେ। ତ ଦେଖନ୍ତୁ ବହୁତ ଇଜି। ତ ଆପଣ ଯଦି କଣ୍ଟିନ୍ୟୁ କରିବେ, ତ ଦେଖନ୍ତୁ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ସମୟ ଲାଗିବ ଏହାକୁ ଆପ୍ଲାଏ କରିବା ପାଇଁ, କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖିଲେ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିକି ଦେଖେଇଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।